ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ସାଙ୍ଗମାନେ, ଆଜି ଚାଲନ୍ତୁ ବୁଲିଯିବା ସୋରରେ ଚନ୍ଦନ ଯାତ୍ରା, ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦେଖନ୍ତୁ, ବଡ଼ ପୋଖରୀ ନିକଟରେ କେମିତି ପାଳିତ ହେଉଛି। ଦେଖନ୍ତୁ, ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ମୋ ସହିତ ଟିକା ବି ଅଛନ୍ତି, ସାଲୁ ବି ଅଛନ୍ତି, ସିପ୍ରା ବି ଅଛନ୍ତି, ସୁପ୍ରିୟା ବି ଅଛନ୍ତି, ସସ୍ମିତା ଅଛନ୍ତି, ସରସ୍ୱତୀ ଅଛନ୍ତି, ଅଭୟ ଅଛନ୍ତି। ସମସ୍ତେ ଆମେ ମିଳିମିଶି ଆଜି ଯାଉଛୁ। ପାପା ଭାଇ ବି ଅଛନ୍ତି, ଶର୍ମିଷ୍ଠା ଭାଉଜ ବି ଅଛନ୍ତି। ସମସ୍ତେ ମିଳିମିଶି ଆମେ ଯାଉଛୁ, ବୁଲିବୁ। ବାପୁ ନନା ବି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ କେମିତିକା ଡ୍ୟାନ୍ସ କରୁଛନ୍ତି, କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି। ତାରିଣୀ କମିଟିର ସଦସ୍ୟମାନେ ବହୁତ ସୁନ୍ଦର ଭାବେ ନାଚୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆଜି ସରକୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଯାହାକି ତାରିଣୀ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଏ, ଧୁମଧାମରେ ପାଳିତ ହୁଏ। ଆଜିର ଦିନରେ ପ୍ରଭୁ ମନ୍ଦିରରୁ ବାହାରକୁ ଆସନ୍ତି, ପୁଷ୍କରିଣୀରେ ଚାପ ଖେଳନ୍ତି, ଟିକେ ଥଣ୍ଡା ହୁଅନ୍ତି। ପ୍ରବଳ ଗୁଳୁଗୁଳି ହେଉଥିବା ହେତୁ ପ୍ରଭୁ ଆଜି ସ୍ନାନ କରନ୍ତି, ପୋଖରୀ ଚାରିପଟେ ବୁଲନ୍ତି, ନା ଉପରେ ବୁଲନ୍ତି, ନାବ ଉପରେ ଚାପ ଖେଳନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, କେତେ ଲୋକମାନେ ଆସୁଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଆସିଛନ୍ତି, ସୋର ବିଧାୟକ ମାଧବ ଭାଇ ମଧ୍ୟ ଆସିଛନ୍ତି, ସଞ୍ଜୟ ଭାଇ ମଧ୍ୟ ଆସିଛନ୍ତି। ସମସ୍ତେ ଆଜି ବୁଲୁଛୁ ବହୁତ ସୁନ୍ଦର ଭାବେ। ସାରା ସୋରବାସୀ ଆଜି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି ଚନ୍ଦନ ଯାତ୍ରାକୁ। ସୋର ବାହାରୁ ମଧ୍ୟ ବହୁତ ଦର୍ଶକ ଆସିଛନ୍ତି। ଦେଖନ୍ତୁ, ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ବହୁତ ସୁନ୍ଦର ଭାବେ କରାଯାଇଛି। ଦେଖନ୍ତୁ, କମେଡି କିଙ୍ଗ ପପୁ ଭାଇ ମଧ୍ୟ ଆଜି ଆସିଛନ୍ତି। ବର୍ତ୍ତମାନ ଆମେ ଟିକେ ସେଲ୍ଫି ନେଇଗଲୁ। ଦେଖନ୍ତୁ, ଅଭୟ ଭାଇ ମଧ୍ୟ ଆସିଛନ୍ତି, ଅଭୟ ଭାଇଙ୍କର ଝିଅ ମଧ୍ୟ ଆସିଛନ୍ତି। ଦେଖନ୍ତୁ କେତେ ଦୋକାନ ବଜାର ଦେଖନ୍ତୁ ଲାଗି ରହିଛି। ବନାରସୀ ପାନ ମଧ୍ୟ ରହିଛି, ଗୁପଚୁପ ଚାଟ୍ ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ଚାରିଆଡ଼େ। ଟିଟନ ଭାଇ ମଧ୍ୟ ଦେଖା ହେଲେ, ବହୁତ ସୁନ୍ଦର ଭାଇ ଆମ ଟିଟନ ଭାଇ। ଆମେ କଥା ହେଲୁ, ବହୁତ ସୁନ୍ଦର ଲାଗିଲା। ଟିଟନ ଭାଇକୁ ବହୁତ ବହୁତ ଧନ୍ୟବାଦ। ସରସ୍ୱତୀ ଭାଉଜ ଦେଖନ୍ତୁ ସାଲୁକୁ ଧରିଛନ୍ତି। ସାଲୁ ଖାଲି ବୁଲିବ ବୁଲିବ କହୁଛି। ମଙ୍ଗୁଆ ଭାଇ ମଧ୍ୟ ଦେଖା ହେଇଗଲେ। ଅଭୟ ଭାଇ ବୁଲୁଛନ୍ତି। ବବଲୁ ଭାଉଜ ଦେଖା ହେଇଗଲେ। ବର୍ତ୍ତମାନ ପପୁ ଭାଇଙ୍କ ପାଖରେ ଦେଖନ୍ତୁ ଭିଡ଼ ଲାଗି ରହିଛି। ଲାଇନ୍ ଦେଇକି ସମସ୍ତେ ଯାଉଛନ୍ତି ପପୁ ଭାଇକୁ ଦେଖିବା ପାଇଁ। କମେଡି କିଙ୍ଗ ପପୁ ଭାଇ, ଆମ ଓଡ଼ିଶାର କମେଡି କିଙ୍ଗ ପପୁ ଭାଇ। ଦେଖନ୍ତୁ କେମିତି ଲମ୍ବା ଲାଇନ୍। ଶର୍ମିଷ୍ଠା ଭାଉଜ ଦେଖନ୍ତୁ କେତେ ଖୁସି ହେଉଛନ୍ତି।
ସବୁ ଫଟୋ ଉଠେଇଛନ୍ତି।
ପପୁ ଭାଇ ବର୍ତ୍ତମାନ ଷ୍ଟେଜକୁ ଯାଉଛନ୍ତି।
ଯାଅ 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 ପାପା ଯାଅ। ପପୁକୁ ଦେଖିକି ପୁରା ଖୁସି।
ଦେଖନ୍ତୁ କେମିତି ପ୍ରଭୁ ପୁଷ୍କରଣୀ ଚାରିପଟେ ବୁଲୁଛନ୍ତି, ନାବରେ ବୁଲୁଛନ୍ତି, ଚାପ ଖେଳୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ପଟକା ମଧ୍ୟ ଫୁଟୁଛି, ରସଣି ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ଆମ ବ୍ଲଗ, ନିଶ୍ଚିତ କମେଣ୍ଟରେ କହିବେ। ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥାଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଚ୍ୟାନେଲ୍ ଉପରେ ରଖିଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ରହିଥିଲେ ହିଁ ଆମେ ଆଗାମୀ ଦିନରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରଦାନ କରିଚାଲିଥିବୁ। ପ୍ରତ୍ୟେକ ବର୍ଷ ମା ତାରିଣୀ କମିଟି ଏମିତି ସମସ୍ତ ଦର୍ଶକମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଆୟୋଜନ କରିଥାଉ। ଆମେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ। ଆଉ ସମସ୍ତ ସୋରବାସୀଙ୍କୁ ମଧ୍ୟ ଧନ୍ୟବାଦ ସମସ୍ତେ ସହଯୋଗ କରିଥିବାରୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଆମ ଚ୍ୟାନେଲ୍ ଉପରେ ରଖିଥାନ୍ତୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Everybody. Thank you.
ଜୟ ମା ତାରିଣୀ। ଓଡ଼ିଶାର ଯେତେବେଳେ ସବୁ ଜାଗା ସାଇଲେଣ୍ଟ ଥିଲା, ସେତେବେଳେ ଗୋଟେ ଜାଗାରେ ପାଟି ଶୁଭୁଥିଲା, ସ୍ୱର। ସେଇଥିପାଇଁ ଜାଗାଟା ନାଁ ହଉଛି ସ୍ୱର।